ବାପା ମା କିଛି ଚାହାନ୍ତିନି, କେବଳ ସମୟ ଟିକେ ଚାହାନ୍ତି ଆଉ ଇଜ୍ଜତ, ରେସପେକ୍ଟ ଟିକେ ଚାହାନ୍ତି, ସମ୍ମାନ ଟିକେ ଚାହାନ୍ତି। ନହେଲେ ବାପା ମାଙ୍କର ଆଉ କିଛି ଦରକାର ନାହିଁ।
ଭଲ ଲାଗିଲା।
ମୁଁ ଏଇଆ କହିବି, ଅନୁଭବ ମହାନ୍ତି ତାଙ୍କର ରିଏଲ୍ ଲାଇଫ୍ରେ ଯେମିତି ବାପା ମାଆଙ୍କୁ ଭଲ ପାଆନ୍ତି, ରିଏଲ୍ ଲାଇଫ୍ରେ ମଧ୍ୟ ସେ କରିକି ଦେଖେଇଛନ୍ତି।
ଏ ଭାଇ, ଅନୁଭବ ମହାନ୍ତି ସେତେବେଳେ ବି ବେଷ୍ଟ ଥିଲେ, ଏବେ ବି ବେଷ୍ଟ ଅଛନ୍ତି, ଆଗକୁ ବି ବହୁତ ବେଷ୍ଟ ଅଛନ୍ତି।
ଭଲ ଲାଗୁଛି। ହଁ, ଆମକୁ ସବୁ ଭଲ ଲାଗିଲା ଆଉ ବାପା ମାଆଙ୍କ କଥାରେ। ଆଉ ଆମେ କ'ଣ କରିବା, ପିଲାଙ୍କ ହାତରେ କଥା। ଯଦି ସେ ଆମକୁ ଯାହାଟା କରିବାକୁ ଚାହିଁବେ, ଆମେ କ'ଣ କରିପାରିବା? ସେଇଭଳିଆ ତ ଆଉ।
ବାପା ମାଙ୍କର ଯତ୍ନ ନିଅନ୍ତୁ, ବାପା ମାଙ୍କୁ ସମୟ ଦିଅନ୍ତୁ। ବାପା ମାଙ୍କୁ ସେତିକି ଦରକାର, କେବଳ ସମୟ ଟିକେ ସେମାନେ ଚାହାନ୍ତି। ପ୍ରଥମ କଥା ତ ବୁଝିବାର ଅଛି, ଯଦି ଦୁନିଆକୁ ସେମାନେ ଆସିଛନ୍ତି ବାପା ମାଙ୍କ ପାଇଁ, ତେଣୁ ବାପା ମା କିଛି ଚାହାନ୍ତିନି, କେବଳ ସମୟ ଟିକେ ଚାହାନ୍ତି ଆଉ ଇଜ୍ଜତ, ରେସପେକ୍ଟ ଟିକେ ଚାହାନ୍ତି, ସମ୍ମାନ ଟିକେ ଚାହାନ୍ତି। ନହେଲେ ବାପା ମାଙ୍କର ଆଉ କିଛି ଦରକାର ନାହିଁ। ବହୁତ ଥର ଇମୋସନାଲ୍ ହେଇଛି, because Alzheimer ତ ମୋ ଭାଇକୁ ବି ହେଇଛି। ସେ ଯେଉଁ ପ୍ରୋସେସ୍ ଗୁଡ଼ା ଦେଖିଲା ବେଳେ ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି। ଆଉ ବାପା ମାଆଙ୍କ ପାଇଁ ବି ମନେ ପଡ଼େ। ଆଜି ମୋ ବୋଉର ଶ୍ରାଦ୍ଧ ବି, ସେଥିପାଇଁ ବେଶୀ ଲାଗିଲା ଟିକେ। Thank you.
ବଢ଼ିଆ ଲାଗିଲା। ନାଇଁ, ଏମିତି ପାଣି ହୁଏ। ନାଇଁ, ବଢ଼ିଆ ଲାଗିଲା। ହଁ, ଶିଖିବାକୁ ମିଳିବ। ବାପା ମାଆକୁ ଟିକେ ଭଲ ପାଇବେ ଏଇଆ। ଆଉ ଆଜିକାଲି ବାପା ମାଆକୁ ଭଲ ପାଉନାହାନ୍ତି, ଭଲ ପାଇବେ ଆଉ। ହଁ, ବଢ଼ିଆ କିନ୍ତୁ ହେଇଛି, ଭଲ ଷ୍ଟୋରି ହେଇଛି। ହଁ।
ଅନୁଭବ ଭଲ ଲାଗିଲା।
ସେ ଟିକେ କାନ୍ଦି ପକାଉଛି ଆଉ ତାର ଟିକେ।
ନାଇଁ, ଭଲ ହେଇଛି।
ଉଡ଼ି ଯାଉଥିବା ଓଡ଼ିଆ ଫିଲ୍ମ କି ଏଇଭଳି ଆଣିକି ଆପଣମାନେ ଏମିତି ଦାଣ୍ଡରେ ଛିଡ଼ା କରନ୍ତୁ, ବରଂ ଏମିତି ଭିଡ଼।
ମାଉସୀ, କାହିଁକି କାନ୍ଦୁଛନ୍ତି?
ଦେଖିଲି, ଦୁଃଖ ଲାଗିଲା।
କାହାକୁ ଦେଖିକି ଦୁଃଖ ଲାଗିଲା?
ଅନୁଭବ।
ଅନୁଭବ କାହିଁକି ମାଉସୀ?
ମୋ ପୁରୁଣା କଥା ମନେ ପଡ଼ିଯାଉଛି।
ମନେ ପଡ଼ିଲା। ଆଉ ଅନୁଭବ ଥିଲେ ଏବେ କ'ଣ କହିଥାନ୍ତେ? କାନ୍ଦନ୍ତୁନି, କାନ୍ଦନ୍ତୁନି, ଆଶୀର୍ବାଦ ଦିଅନ୍ତୁ।
ଭଲ।
କ'ଣ କହିବାକୁ
ଭଲ। ଭଲ, ତାଙ୍କ ଆଶୀର୍ବାଦ ଦେଉଛି, ଭଲ ରହନ୍ତୁ।
ଆଜ୍ଞା?
ଭଲ କର।
ଆଉ ପୁରୁଣା କଥା କ'ଣ ମନେ ପଡ଼ିଲା ମାଉସୀ?
ତାର ବାପା ମା କଥା, ତାର ସବୁ କଥା।
କ'ଣ ମନେ ପଡ଼ିଲା?
ବାପା ମାଙ୍କ କଥା ମନେ ପଡ଼ିଲା।
ମନେ ପଡ଼ିଲା। ଆଉ ଆଶୀର୍ବାଦ ଦେବେ ଅନୁଭବ ଭାଇଙ୍କୁ?
ହଁ।
କ'ଣ ଦେବେ?
ଭଲରେ ରହିବେ, ଭଲ ସଂସାର କରିବେ, ତାଙ୍କ ପିଲା ଛୁଆ ଭଲରେ ରହିବେ, ସବୁ ତାଙ୍କ ଜନସଂସାର ସବୁ ଭଲରେ ରହିବେ।
Thank you ମାଉସୀ, thank you.
ଏଥିରେ ଶିଖିବାକୁ ଏଇ ମିଳିବ, ବାପା ମା ଯେଉଁଟା ଆମେ ଭୁଲି ଯାଉଛେ, ଯେଉଁମାନେ ଯାହାକୁ ଆମେ ଦାଣ୍ଡରେ ଫୋପାଡ଼ି ଦେଉଛେ, ସେମାନଙ୍କ ପାଇଁ ଆମେ କେମିତି ସେବା କରିବା, ଯାହାଫଳରେ ଏ ଯେଉଁ କ୍ରିଏଟିଭ୍ ଦୁନିଆରେ ଆମେମାନେ ନିଜେ ବି ଭଲରେ ରହିବା, ଆମ ବାପା ମା ବି ଭଲରେ ରହିବେ, ପରିବେଶ ବି ଭଲରେ ରହିବ। ନା ଆମେ କୌଣସି ଦୂଷିତ କରିବାକୁ ନାହିଁ, ନା କୌଣସି ଜିନିଷ ଦୂଷିତ ହେବାର ନାହିଁ। 100%, 100%। ହଁ, ସିଏ ତ ବାବୁ ବହୁତ ବଢ଼ିଆ ଲୋକ। ଯାହା ହଉ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ଏଭଳି ଗୋଟେ କ୍ରିଏଟ୍ କରିପାରିଛନ୍ତି। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ କିଛି।
ବହୁତ ବହୁତ ବଢ଼ିଆ ଲାଗିଛି। ମାନେ ଫ୍ୟାମିଲି ଜେଣ୍ଟସ୍ ମାନେ ବୁଢ଼ାବୁଢ଼ୀ ପାଇଁ ମେଲି, ମାନେ ବହୁତ ବୁଢ଼ାବୁଢ଼ୀ ମାନେ ୟଙ୍ଗ ଜାଗା ଆସିଛନ୍ତି, ଲେଡ଼ିଜ୍, ବହୁତ ବଢ଼ିଆ ଲାଗିଲା। ଏତେ ବଢ଼ିଆ ଲାଗିଲା ଫିଲ୍ମଟା ବହୁତ। ମୁଁ ଏତେ ଫିଲ୍ମ ଦେଖିଥିଲି, କିନ୍ତୁ ଏଇଟା ବେଷ୍ଟ ଲାଗିଛି। ବହୁତ ବଢ଼ିଆ ଲାଗିଛି, ମନ ଛୁଇଁଲା ଭଳିଆ ଫିଲ୍ମଟା ହେଇଛି। ବହୁତ ମନ ପଡ଼ିଲା, ବହୁତ ଭଲ ବି ଲାଗୁଛି। ଯାହା ଆହୁରି କହିବି ସମସ୍ତଙ୍କୁ, ଆସ ଦେଖିକି ଯାଅ, କିନ୍ତୁ ବହୁତ ବହୁତ ବଢ଼ିଆ ଲାଗିଲା।
ଏଇ ଫିଲ୍ମରୁ କ'ଣ ଶିଖିବାକୁ ମିଳିବ ମାଉସୀ?
ସବୁଠୁ ମା ବାପା ହେଉଛନ୍ତି ଚାରିଧାମ।
ଆପଣ ଟିକେ ତାକୁ ଦେଖିଲେ ଆପଣ ମନ ଦୁଃଖ ହେଲା ସେ ଦେଖିକି? କାହିଁକି ଆଖିର ମାଉସୀ ଲୁହ କାହିଁକି ଆସୁଛି?
ଖୁସି ଲାଗେ, ଠାକୁରଙ୍କ ବିଷୟ ଦେଖିକି ଖୁସି ଲାଗିଲା। ହଁ।
ମୁଁ ଏଇଆ କହିବି, ଅନୁଭବ ମହାନ୍ତି ତାଙ୍କର ରିଏଲ୍ ଲାଇଫ୍ରେ ଯେମିତି ବାପା ମାଆଙ୍କୁ ଭଲ ପାଆନ୍ତି, ରିଏଲ୍ ଲାଇଫ୍ରେ ମଧ୍ୟ ସେ କରିକି ଦେଖେଇଛନ୍ତି। ସେ ଯେଉଁ ଚାରିଧାମ ବହୁତ କଷ୍ଟ କରିକି ଦର୍ଶନ କରେଇଲେ ତାଙ୍କ ବାପା ମାଆଙ୍କୁ।
ସେଇଟା ଗୋଟେ ଭଲ ମେସେଜ ଯାଉଛି ସମସ୍ତଙ୍କ ପାଖକୁ। ଆଉ
ଆପଣ ମାଆଙ୍କୁ ଆଜି ଆଣିକି ଆସିଛନ୍ତି, ତ ଆପଣଙ୍କୁ ଟିକେ ଇମୋସନାଲ ଲାଗିଲା ଯେତେବେଳେ ସିନ୍ ଦେଖିଲେ?
ହଁ, ଲାଗିଲା ଟିକେ ଆଉ।
ବହୁତ ବଢ଼ିଆ ଲାଗିଲା। ଅନୁଭବର ବି ବଢ଼ିଆ ଲାଗିଲା, ତା ଯୋଉ ଅଶୋକ ଦାସ ଯୋଉ ତାଙ୍କର ବି ବଢ଼ିଆ ଲାଗିଲା, ତାଙ୍କ ମାମା ଯିଏ ହେଇଛନ୍ତି ତାଙ୍କର ବି ବଢ଼ିଆ ଲାଗିଲା, ସବୁ ବଢ଼ିଆ ଲାଗିଲା।
ଯେହେତୁ ଆପଣ ଜଣେ ମା, ରିଲେଟ୍ କରିପାରିଲେ କିଛି?
ମୋ ମାଆକୁ ନେଇକି ଆସିଛି ନା ସାଙ୍ଗରେ।
ଆଉ ସେଥିପାଇଁ ମାଆଙ୍କୁ ନେଇକି ଆସିଛନ୍ତି ଆଜି। ଏବେ ତ ସମାଜରେ ଯୋଉ ପିଲାମାନେ ମା ବାପାଙ୍କୁ ନେଇ ନେଗ୍ଲେକ୍ଟ,
ସେଥିପାଇଁ ଯୋଉ ବୃଦ୍ଧାଶ୍ରମରେ ଛାଡ଼ି ଦଉଛନ୍ତି, ସେଇଟା ବହୁତ ବଢ଼ିଆ ଶିଖେଇବାର ହେଲା, ଶିଖିବାର ସମସ୍ତଙ୍କ ପାଇଁ, ଏଇ ଜେନେରେସନ ପିଲାଙ୍କ ପାଇଁ ପୁରା ବଢ଼ିଆ ଶିଖିବା କଥାଟା ଅଛି, ପୁରା ଶିକ୍ଷଣୀୟ ପିକ୍ଚରଟା।
ତ ଆପଣ ମାଆଙ୍କୁ ଆଣିକି ଆସିଛନ୍ତି, ତ ଟିକେ ଇମୋସନାଲ ହେଇଗଲେ ଦେଖିକି?
ହଁ, ବହୁତ ଇମୋସନାଲ। ମୋ ବାବା ନାହାନ୍ତି, ମୋ ମା ମୋ ପାଖରେ ହିଁ ରହୁଛନ୍ତି।
ଆଜ୍ଞା, ତ ଆପଣ ଚାହୁଁଛନ୍ତି ଆହୁରି ବେଷ୍ଟ ବେଷ୍ଟ ଲାଇଫ ଦବା ପାଇଁ ମାଆଙ୍କୁ?
ହଁ, ଯେତିକି ଦିନ ବଞ୍ଚିଥିବ ସେମିତି ଭଲରେ ମୋର ଯେତିକି ପାରିବି ତା ପାଇଁ କରିପାରିବି, ସେତିକି ଭଗବାନ ମୋତେ ଶକ୍ତି ଦିଅନ୍ତୁ।
ମୁଭି ଦେଖିଲି, ପଏଣ୍ଟ ଅଫ୍ ଭ୍ୟୁ ପୁରା A1, ଜବରଦସ୍ତ କହିହେବ, A1 କହିହେବ, ପ୍ଲସ୍ ଅସମ୍ କହିହେବ। ଆଉ ୱାର୍ଡସ୍ ବି ନାହିଁ କିଛି କହିବାକୁ।
କାହିଁକି ଏତେ ଭଲ ପାଉଛନ୍ତି?
ଭଲ ପାଉଛି ଏଥିପାଇଁ କି ଓଡ଼ିଶାର ଗୋଟେ କଣ୍ଟ୍ରିବ୍ୟୁସନ୍ ସେମାନେ ଦେଇଛନ୍ତି ଯେଉଁ ହିସାବରେ, ଆମେ ମ୍ୟାଣ୍ଡେଟୋରି କହିବାକୁ ବାଧ୍ୟ କି ହଁ ଠିକ୍ ଅଛି, ଠିକ୍ ଅଛି କହିପାରିବୁନୁ, A1 ଅଛି। So we just love it.
ଅନୁଭବ ଭାଇଙ୍କ ଆକ୍ଟିଂ କେମିତି ରହିଛି ଭାଇ ଏଥିରେ?
ଏ ଭାଇ, ଅନୁଭବ ମହାନ୍ତି ସେତେବେଳେ ବି ବେଷ୍ଟ ଥିଲେ, ଏବେ ବି ବେଷ୍ଟ ଅଛନ୍ତି, ଆଗକୁ ବି ବହୁତ ବେଷ୍ଟ ଅଛନ୍ତି।
ବାପା ମାଆଙ୍କୁ ନେଇକି ଯୋଉ କାହାଣୀଟି ରହିଛି।
That thing I want to say you, ବାପାଙ୍କ ପ୍ରତି ଯେଉଁ ଭଳିଆ ସେମାନେ ଇମୋସନ୍ କ୍ରିଏଟ୍ କରିଛନ୍ତି, ସେଇଟା 100% ଟୁ not much, ବହୁତ ବଢ଼ିଆ, ବଢ଼ିଆ ଲାଗେ।